ଶୁଭ ସଂଧ୍ୟା। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1, ସିମ୍ କାର୍ଡ଼ ପାଇଁ ମାର୍ଗଦର୍ଶିକା ଜାରି କଲା କ୍ରାଇମବ୍ରାଞ୍ଚ। ଫେକ୍ ସିମ୍ ପାଇଁ ଲାଗିବ ଦେଶଦ୍ରୋହ ଦଫା। ଫେକ୍ ସିମ୍ କାର୍ଡ଼ ଯୋଗୁଁ ରାଜ୍ୟରେ ସାଇବର ଅପରାଧ ବଢ଼ୁଛି। ଠକମାନେ ଫେକ୍ ସିମ୍ କାର୍ଡ଼ ମାଧ୍ୟମରେ ଲୋକଙ୍କୁ ଠକିବାରେ ଲାଗିଛନ୍ତି, ଯେଉଁଥିପାଇଁ ଦିନକୁ ଦିନ ସାଇବର ଅପରାଧରେ ବୃଦ୍ଧି ଘଟୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏହି କ୍ରମରେ ଫେକ୍ ସିମ୍ ଉପରେ ରୋକ ଲଗାଇବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଗାଇଡଲାଇନ୍ ଜାରି କରାଯାଇଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦିଆଯାଇଛି। ସ୍ଥାୟୀ ଦୋକାନ ଥିବା ଡିଲରମାନେ କେବଳ ସିମ୍ କାର୍ଡ଼ ବିକ୍ରି କରିପାରିବେ। ଖବର ନମ୍ବର 2, ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ମନା କଲେ ଏପରି କରନ୍ତୁ ଅଭିଯୋଗ। କ୍ଲିନ୍ ନୋଟ୍ ନୀତି ଅଧୀନରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗତକାଲି 2000 ଟଙ୍କିଆ ନୋଟ୍ ଚଳନକୁ ବନ୍ଦ କରାଯାଇଛି। ଲୋକମାନଙ୍କ ପାଖରେ ସ୍ୱଚ୍ଛ ଓ ପରିଷ୍କାର ନୋଟ୍ ପହଞ୍ଚାଇବାକୁ ନିଶ୍ଚିତ କରିବା ଲାଗି ରିଜର୍ଭ ବ୍ୟାଙ୍କ କ୍ଲିନ୍ ନୋଟ୍ ନୀତି ଗ୍ରହଣ କରିଛି। ଲୋକମାନେ କାରବାର ଲାଗି 2000 ଟଙ୍କିଆକୁ ବ୍ୟବହାର କରିପାରିବେ ଏବଂ ପେମେଣ୍ଟ ଆକାରରେ ଗ୍ରହଣ ବି କରିପାରିବେ। ତଥାପି ସେହି ନୋଟଗୁଡ଼ିକୁ 2023 ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କକୁ ଫେରାଇ ଦେବା ଲାଗି ଲୋକମାନଙ୍କୁ ରିଜର୍ଭ ବ୍ୟାଙ୍କ କହିଛି। ଖବର ନମ୍ବର 3, ମାଲାମାଲ ହେବେ କେନ୍ଦ୍ରର ମୋଦି ସରକାର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ କେନ୍ଦ୍ର ସରକାରଙ୍କୁ ଆର୍ଥିକ ବର୍ଷ 2022-23 ପାଇଁ ଡିଭିଡେଣ୍ଡ ଫଣ୍ଡ ଭାବେ 87,416 କୋଟି ଟଙ୍କା ଦେବା ପ୍ରସ୍ତାବକୁ ଶୁକ୍ରବାର ମଞ୍ଜୁରୀ ଦେଇଛନ୍ତି। ଗତବର୍ଷର ଡିଭିଡେଣ୍ଡ ଫଣ୍ଡ ତୁଳନାରେ ଏଥର ଦୁଇଗୁଣ ଅଧିକ ରହିଛି। କେନ୍ଦ୍ରୀୟ ବ୍ୟାଙ୍କ ଏତେ ଅର୍ଥ ଦେବ ବୋଲି ମୋଦି ସରକାର ଭାବି ବି ନଥିଲେ। ଆର୍ଥିକ ବର୍ଷ 2021-22ରେ ଆରବିଆଇ ଡିଭିଡେଣ୍ଡ ଫଣ୍ଡ ବାବଦରେ କେନ୍ଦ୍ର ସରକାରଙ୍କୁ 30,307 କୋଟି ଟଙ୍କା ପ୍ରଦାନ କରିଥିଲା। ଖବର ନମ୍ବର 4, ସୁନା ମୂଲ୍ୟରେ ଲଗାତାର ହ୍ରାସ ଘଟିଛି। ଗତ 3 ଦିନ ମଧ୍ୟରେ ସୁନା ମୂଲ୍ୟରେ 1000ରୁ ଅଧିକ ହ୍ରାସ ଘଟିଛି। ଆଜି ସୁନାର ମୂଲ୍ୟ 60,000 ଟଙ୍କା ପାଖାପାଖି ପହଞ୍ଚିଛି। ଏଥିସହିତ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ ହ୍ରାସର ପ୍ରଭାବ ଘରୋଇ ବଜାରରେ ମଧ୍ୟ ଦେଖାଯାଉଛି। ଏଚଡିଏଫସି ସିକ୍ୟୁରିଟିଜ୍ ଏହି ବିଷୟରେ ସୂଚନା ଦେଇଛନ୍ତି। ଖବର ନମ୍ବର 5, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଥର ବିଶ୍ୱସ୍ତରୀୟ ନେତାଙ୍କ ଅନୁମୋଦନ ମୂଲ୍ୟାୟନ ବା ଗ୍ଲୋବାଲ ଲିଡର ଆପ୍ରୁଭାଲ ରେଟିଂରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଆମେରିକାର କନସଲ୍ଟିଂ ଫାର୍ମ ମର୍ଣ୍ଣିଂ କନସଲ୍ଟ ଦ୍ୱାରା କରାଯାଇଥିବା ଏକ ସର୍ଭେ ଅନୁଯାୟୀ ପିଏମ୍ ମୋଦିଙ୍କୁ 78% ରେଟିଂ ସହ ଦୁନିଆର ସବୁଠାରୁ ଲୋକପ୍ରିୟ ନେତା ଭାବେ ବିବେଚନା କରାଯାଇଛି। ଏହି ସର୍ଭେରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଷଷ୍ଠ ସ୍ଥାନରେ ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଦଶମ ସ୍ଥାନରେ ଅଛନ୍ତି। ଖବର ନମ୍ବର 6, ଜି-20 ବୈଠକ ବେଳେ ଆତଙ୍କବାଦୀ ଆକ୍ରମଣର ଯୋଜନା କରୁଛି ପାକିସ୍ତାନ। ଭାରତ 22 ମେରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ କାଶ୍ମୀର ଶ୍ରୀନଗରରେ ଜି-20 ବୈଠକ ଆୟୋଜନ କରିବାକୁ ଯାଉଛି। ଏଥିପାଇଁ ଭାରତ ପକ୍ଷରୁ ଏକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଆରମ୍ଭରୁ କାଶ୍ମୀରରେ ହେବାକୁ ଥିବା ଜି-20 ବୈଠକକୁ ପାକିସ୍ତାନ ବିରୋଧ କରିଆସୁଛି। ଏହି ସମୟରେ ଏକ ଖବର ସାମ୍ନାକୁ ଆସିଛି ଯେ ଶତ୍ରୁ ଦେଶ ପାକିସ୍ତାନ ଭାରତ ପାଇଁ ଏକ ବଡ଼ ଅସୁବିଧା ସୃଷ୍ଟି କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ଖବର ନମ୍ବର 7, ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 2023-24 ଶିକ୍ଷାବର୍ଷରୁ ତିନିଟି ନୂତନ ସ୍ନାତକ ପାଠ୍ୟକ୍ରମ ଓ ଗୋଟିଏ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଏଥିରେ କୃଷି ବିଜ୍ଞାନ, ଦୁଗ୍ଧ ବିଜ୍ଞାନ ଓ ଜଙ୍ଗଲ ପରିଚାଳନାରେ 4 ବର୍ଷିଆ ବିଏସ୍ସି ପାଠ୍ୟକ୍ରମ ଏବଂ ଲଜିଷ୍ଟିକ୍ ଓ ଯୋଗାଣ ଶୃଙ୍ଖଳା ପରିଚାଳନାରେ 2 ବର୍ଷିଆ ପିଜି ଏମ୍ବିଏ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ। ନିକଟରେ ବିଶ୍ୱବିଦ୍ୟାଳୟର ମାନ୍ୟବର କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟରେ ଏକ ବୈଠକ କରି କେବଳ ଓଡ଼ିଶା ନୁହେଁ ବରଂ ଭାରତର ଯୁବପିଢ଼ିଙ୍କ ପାଇଁ ନୂତନ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିବା ସମ୍ପର୍କରେ ଆଲୋଚନା କରିଥିଲେ। ଖବର ନମ୍ବର 8, ଜାପାନର ହିରୋସୀମାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏହା ଅହିଂସା ବିଚାରକୁ ଆଗକୁ ନେବ। ଖବର ନମ୍ବର 9, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ପୁଣି ବିଳମ୍ବିତ କଥା ସାମ୍ନାକୁ ଆସିଛି। ଦୀର୍ଘ ଘଣ୍ଟାର ବିଳମ୍ବ ପରେ ଜୟ ବିଜୟ ଦ୍ୱାର ଖୋଲିଛି। ଜଗା ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ହେଲା ବଡ଼ଦାଣ୍ଡରେ ଶ୍ରଦ୍ଧାଳୁମାନେ ଅପେକ୍ଷାରେ ଅଛନ୍ତି। ସୂଚନା ଅନୁଯାୟୀ, ପୁରୀ ବଡ଼ଦେଉଳରେ ପୁଣି ଥରେ ମହାପ୍ରଭୁଙ୍କ ନୀତି ବିଳମ୍ବିତ ହୋଇଛି। ଏନେଇ ଭକ୍ତମାନେ ବାହାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ନୀତି ବିଳମ୍ବକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାସ୍ଥଳରେ ନୀତି ବିଳମ୍ବକୁ ନେଇ ଏସ୍ପି ଅନୁଧ୍ୟାନ କରୁଛନ୍ତି। ଖବର ନମ୍ବର 10, 22 ପାକିସ୍ତାନୀ କଏଦୀଙ୍କୁ ମୁକ୍ତ କଲା ଭାରତ। ଭାରତ ସରକାର 22 ଜଣ ପାକିସ୍ତାନୀ କଏଦୀଙ୍କୁ ଜେଲ ଦଣ୍ଡ ଶେଷ ହେବା ପରେ ଶୁକ୍ରବାର ମୁକ୍ତ କରିଛନ୍ତି।
ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଅଟାରୀ ବାଘା ସୀମାରେ ଥିବା ସଂଯୁକ୍ତ ଚେକପୋଷ୍ଟ ଜେସିପିରେ କଏଦୀଙ୍କୁ ପାକିସ୍ତାନୀ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ପାକିସ୍ତାନୀ ହାଇ କମିଶନରଙ୍କ ଦ୍ୱାରା ଜରୁରୀକାଳୀନ ଯାତ୍ରା ପ୍ରମାଣପତ୍ର ଆଧାରରେ ସେମାନଙ୍କୁ ପାକିସ୍ତାନୀ ପଠାଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।